ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା ଗ୍ରହ ଶାନ୍ତି ପାଇଁ ବୃକ୍ଷ ରୋପଣ। ଆପଣମାନଙ୍କ ମତାମତ ରହିଅଛି। ଯେଉଁଭଳି 12 ଗୋଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12 ଗୋଟି ରାଶି ହେଉଛି ମନ ଉପରେ ପ୍ରଭାବ ପଡ଼ିଥାଏ। ଲଗ୍ନ ଶରୀର ବା ସ୍ୱଭାବ, ନକ୍ଷତ୍ର ହେଉଛି ପ୍ରକୃତି, ନାମର ପରିଚୟ, ଦଶା ସମୟରେ ମଣିଷର ବୃତ୍ତିଟି ପରିବର୍ତ୍ତନ ହୋଇଥାଏ। 9ଟି ଗ୍ରହ, 27ଟି ନକ୍ଷତ୍ର ଅଛି। ଯେମିତି 9ଟି ଗ୍ରହ ପଡ଼ିଲେ, ଧରାଯାଉ ରବି ପଡ଼ୁଅଛି, ରବିଙ୍କର ଯେମିତି 3ଟି ନକ୍ଷତ୍ର, କିନ୍ତୁ ଧରାଯାଉ ରବି ମହାଦଶା ଗ୍ରହଟି ଖରାପ ଅଛି, ଆପଣ ବେଲ ଚେର କି ଧାରଣ କଲେ ଏବଂ ଚନ୍ଦ୍ର ପଡ଼ୁଅଛି, ସେଠି ଚନ୍ଦ୍ରଙ୍କ ପାଇଁ ଆପଣ କ'ଣ କରୁଛନ୍ତି ନା କ୍ଷୀରକୋଳି ଗଛର ଚେର ଗ୍ରହଣ କରୁଛନ୍ତି। ମଙ୍ଗଳ ପଡ଼ୁଅଛି, ସେଠି ଅନନ୍ତ ଗଛର ମୂଳ। ବୃଦ୍ଧ ପଡ଼ୁଅଛି, ବୁଧ ଗ୍ରହ, ସେଠି ବୃଦ୍ଧ ଦାରୁକ। ବୃହସ୍ପତି ପଡ଼ୁଅଛି, ସେଠି ବ୍ରହ୍ମଯଷ୍ଟି, ବ୍ରାହ୍ମଣ ଜଟି ଯାହାକୁ ଆମେ କହୁଛେ। ଶୁକ୍ର ପଡ଼ିଲେ ଶଙ୍ଖପୁଷ୍ପୀ ବେଣାଚର। ଶନି ପଡ଼ିଲେ ବାଡ଼ି ଅଁଳା। ଶନି ପରେ ରାହୁ କେତୁ, ରାହୁଙ୍କ ପାଇଁ ଶ୍ଵେତ ଚନ୍ଦନ, କେତୁଙ୍କ ପାଇଁ ଅଶ୍ୱଗନ୍ଧା। ଇଏ ହେଲା ବୃକ୍ଷଲତାର ଗୁଣ ଯେମିତି ଗ୍ରହଙ୍କ ପାଇଁ, ସେମିତି ନକ୍ଷତ୍ର ପାଇଁ ମଧ୍ୟ ରହିଅଛି। ଯେମିତି ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବାଫାଲ୍ଗୁନୀ, ଉତ୍ତରାଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ରେବତୀ, ତିନୋଟି ନକ୍ଷତ୍ର। ଏଇ ଯେଉଁ 27ଟି ନକ୍ଷତ୍ରର ଅନୁସାରେ ମଧ୍ୟ ଗ୍ରହମାନଙ୍କର ପାଇଁ ଯେମିତି ବୃକ୍ଷଲତାର ଗୁଣ ରହିଅଛି ମୁଁ ବୁଝେଇଲି, ରାଶି ପାଇଁ ବୃକ୍ଷଲତାର ଗୁଣ ମଧ୍ୟ ସେମିତି ରହିଅଛି। ଧରାଯାଉ ମେଷ ବିଛା ରାଶି, ତାର ଅଧିପତି ମଙ୍ଗଳ, ଅନନ୍ତ ଗଛର ଚେର ଧାରଣ କରିପାରିବା, ପୂଜା କରିପାରିବା। ବୃଷ ତୁଳା ରାଶିର ଅଧିପତି କିଏ? ଶୁକ୍ର, ସେଠି ବେଣାଚର। ମିଥୁନ କନ୍ୟା ରାଶିର ଅଧିପତି ବୁଧ, ସେଠି ବୁଧ ଦାରକ। କର୍କଟ ରାଶିର ଅଧିପତି ଚନ୍ଦ୍ର, ସେଠି କ୍ଷୀରିକୋଳି। ସିଂହ ରାଶିର ଅଧିପତି ରବି, ବେଲଚର। ଧନୁ ମୀନ ରାଶିର ଅଧିପତି ବୃହସ୍ପତି, ସେଠି ହେଉଛି କ'ଣ କରିବେ ନା ବ୍ରହ୍ମଯଷ୍ଟି। ମକର କୁମ୍ଭ ରାଶିର ଅଧିପତି ହେଲେ ଶନି, ସେଠି କ'ଣ କରିବେ ନା ବାଡ଼ି ଅଁଳା। ତାହେଲେ ରାହୁ କେତୁ କୁଆଡ଼େ ଗଲେ? ବୁଝିହେଉଛି କଥା? ରାହୁ ଶନି କିଭଳି ଫଳ ଦେବେ, କେତୁ ମଙ୍ଗଳ ଭଳି ଫଳ ଦେବେ। ସିନା ବାର ହିସାବରେ, ଗୁଣ ହିସାବରେ, କିନ୍ତୁ ରାହୁଙ୍କ ପାଇଁ ଚନ୍ଦନ, ଶ୍ଵେତ ଚନ୍ଦନ, କେତୁ ପାଇଁ ଅଶ୍ୱଗନ୍ଧା। ଠିକ୍ ନକ୍ଷତ୍ରମାନଙ୍କ ପାଇଁ ରହିଛି ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଯାହା ରହିଛି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି ଯେ ଅଶ୍ୱିନୀ ପାଇଁ କୋଚିଲା, ଦ୍ୱିଜା ପାଇଁ ଅଁଳା, କୃତିକା ପାଇଁ ଉଦୁମ୍ବର, ରୋହିଣୀଙ୍କ ପାଇଁ ଜାମୁ। ଯାହା ଯାହା ଶାସ୍ତ୍ର ସିଦ୍ଧାନ୍ତ ରହିଅଛି ମୁଁ ଉପସ୍ଥାପନ କରୁଅଛି। ମୃଗଶିରା ଖଇର, ଆଦ୍ରା ପାଇଁ କୃଷ୍ଣାମ୍ବର, ପୁନର୍ବସୁ ପାଇଁ ନାଗେଶ୍ୱରୀ ଏବଂ ପୁଷ୍ୟା ପାଇଁ ସିଜୁ, ଅଶ୍ଳେଷା ପାଇଁ ନାଗଫେଣୀ, ଚିତ୍ରା ନକ୍ଷତ୍ର ପାଇଁ ବେଲ, ସ୍ୱାତି ପାଇଁ ଅର୍ଜୁନ ଗଛ, ବିଶାଖା ପାଇଁ ବିକ୍ରାନ୍ତ, ଅନୁରାଧା ପାଇଁ ପୁନ୍ନାଗ, ଜ୍ୟେଷ୍ଠା ପାଇଁ ଶିମିଳି, ଧନିଷ୍ଠା ପାଇଁ ଶମି, ଶତଭିଷା ପାଇଁ କଦମ୍ବ, ପୂର୍ବଭାଦ୍ର ପାଇଁ ଲିମ୍ବ ଏବଂ ଉତ୍ତରଭାଦ୍ର ପାଇଁ ସେବତୀ ଏବଂ ରେବତୀ ନକ୍ଷତ୍ର ପାଇଁ ମହୁଲ, ମଘା ପାଇଁ ମାନେ ବଟ, ପୂର୍ବାଫଳ ପାଇଁ ନାଗେଶ୍ୱର, ଉତ୍ତରାଫଳ ପାଇଁ ନଡ଼ିଆ, ହସ୍ତା ପାଇଁ ମଲ୍ଲି ଏବଂ ମୂଳା ନକ୍ଷତ୍ର ପାଇଁ ଶାଳ, ପୂର୍ବାଷାଢ଼ ନକ୍ଷତ୍ର ପାଇଁ ମାଳତୀ, ଉତ୍ତରାଷାଢ଼ ପାଇଁ ପଣସ ଏବଂ ଶ୍ରବଣା ନକ୍ଷତ୍ର ପାଇଁ ଅରଖ। ଏଇ ଯେଉଁ 27ଟି ନକ୍ଷତ୍ର ରହିଛି ଶାସ୍ତ୍ର ମତ ଅନୁସାରେ ଗ୍ରହ ସାଥୀ ପାଇଁ ବୃକ୍ଷରୋପଣ, ଯେମିତି ଗ୍ରହଙ୍କ ମାନଙ୍କ ପାଇଁ ରତ୍ନ ରହିଅଛି, ବାର ରହିଅଛି, ରୁଦ୍ରାକ୍ଷ ରହିଅଛି, ସେମିତି ନକ୍ଷତ୍ର ଅନୁସାରେ ଯାହା ରହିଛି ମୁଁ ଆପଣଙ୍କର ଉପସ୍ଥାପନ କରୁଛି। ଆପଣ ସେଇ ବୃକ୍ଷର ସେବା କଲେ କିମ୍ବା ଚେରଟି ଧାରଣ କଲେ ମଧ୍ୟ ପ୍ରକୃତି ଉପରେ ପ୍ରଭାବ ପଡ଼ିଥାଏ। ନକ୍ଷତ୍ର ହେଉଛି ପ୍ରକୃତି, ରାଶି ମନ, ଲଗ୍ନ ହେଲା ସ୍ୱଭାବ, ନାମ ପରିଚୟ, ଦଶା ସମୟରେ ବୃତ୍ତିର ପରିବର୍ତ୍ତନ ହୋଇଥାଏ। ତେଣୁକରି ଆପଣଙ୍କ ଉପରେ କେଉଁ ଗ୍ରହର ପ୍ରଭାବ ପଡ଼ୁଅଛି, କେତେ ଦିନ ପର୍ଯ୍ୟନ୍ତ ପ୍ରଭାବ ପଡ଼ିବେ, ତାର ସ୍ଥାନ କାଳ ପାତ୍ର ଅନୁସାରେ ଜ୍ୟୋତିଷ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ସୁଜ୍ୟୋତିର୍ବିଦମାନଙ୍କ ମାନେ ଠାରୁ ଆଗେ ଜାଣିବେ।
ତାପରେ ସେ ଗ୍ରହ ପାଇଁ ଆପଣ ଚେରମୂଳି ହେଉ ବା ବାର ହେଉ ବା ରତ୍ନ ହେଉ, ଯେମିତି ଗ୍ରହଙ୍କ ରତ୍ନ ଅଛି ନଅଟିକର ମାଣିକ, ସେ ମୋତି, ପ୍ରବାଳ, ପାନା, ପୋଖରାଜ, ହୀରା, ଇନ୍ଦ୍ରନୀଳା, ଗୋମେଦ, ଆମର ବୈଦୁର୍ଯ୍ୟ। ସେମିତି ଗ୍ରହଙ୍କର ଇଷ୍ଟ ଦେବୀ ଅଛି ମାତଙ୍ଗୀ, ଭୁବନେଶ୍ୱରୀ, ବଗଳାମୁଖୀ, ତ୍ରିପୁରାସୁନ୍ଦରୀ, ତାରା, କମଳା, ଦକ୍ଷିଣକାଳୀ, ଛିନ୍ନମସ୍ତା, ଧର୍ମାବତୀ, ଭୈରବୀ, ଲଗ୍ନ ପାଇଁ ଭୈରବୀ। ତାର ସବୁ ସ୍ଥାନ କାଳ ପାତ୍ର ଅଛି, କି ଗ୍ରହଙ୍କ ପାଇଁ ପାଳନ କରୁଛି, କି ବାରଣ କରୁଛି, କି ଧାରଣ କରୁଛି। ଧରାଯାଉ ଗୋଟେ ଗ୍ରହ ଜନିତ ପୀଡ଼ା ଭୋଗୁଛନ୍ତି, ରବି ଗ୍ରହ ପାଇଁ ଆପଣଙ୍କ ସାରେ ମୁଁ ରୁଦ୍ରାକ୍ଷ ଧାରଣ କରିବି। ରବିଙ୍କ ମୂଳାଙ୍କ 1 ଥିବ, ଏକମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଚନ୍ଦ୍ରଙ୍କର 2 ଥିବା ହେତୁ ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରିବେ। କେମିତି? ମାନେ ସେଠି ରୁଦ୍ରାକ୍ଷ ଧାରଣ କରିବା, ତା ରୁଦ୍ରାକ୍ଷର ମୁଖ ଅଛି। ଯେମିତି ରତ୍ନଟେ ଧାରଣ କଲେ ବଡ଼ିର ୱେଟ୍ ଅନୁସାରେ ରତି, ସେମିତି ରୁଦ୍ରାକ୍ଷର ମୁଖ ଅନୁସାରେ ରବିଙ୍କର କେମିତି ଜାଣିବେ ନା ରବିଙ୍କର ମୂଳାଙ୍କ ଅନୁସାରେ ଏକମୁଖୀ, ଚନ୍ଦ୍ରଙ୍କ ପାଇଁ ଦୁଇମୁଖୀ, ମଙ୍ଗଳଙ୍କ ପାଇଁ ନଅମୁଖୀ, ବୁଧଙ୍କର ପାଞ୍ଚମୁଖୀ, ବୃହସ୍ପତିଙ୍କର ତିନିମୁଖୀ, ଶୁକ୍ରଙ୍କର 6, ଆମର ଶୁକ୍ରଙ୍କ ପରେ ଶନି ପରେ ଆଠମୁଖୀ, ରାହୁଙ୍କ ପାଇଁ 4, କେତୁଙ୍କ ପାଇଁ ସାତମୁଖୀ। ଯେଉଁ ଗ୍ରହର ଯେଉଁ ମୁଖୀ ରୁଦ୍ରାକ୍ଷ ଧାରଣ କଲେ ସେଇ ବର୍ଣ୍ଣ କ'ଣ କରିବେ? ସେଇ ବର୍ଣ୍ଣର ସୂତାରେ ଧାରଣ କରିପାରିବେ। ବେକରେ ହେଉ ବା ଅଣ୍ଟାରେ ହେଉ ବା ପୁରୁଷ ଦକ୍ଷିଣ ହସ୍ତରେ, ନାରୀ ବାମ ହସ୍ତରେ ଧାରଣ କରିପାରିବେ। ସେଇ ଗ୍ରହ ଜନିତ ପୀଡ଼ା ଭୋଗୁଛନ୍ତି ମାନେ ସେଇ ବାରରେ ବା ମିତ୍ର ବାରରେ ଗ୍ରହଙ୍କର ନକ୍ଷତ୍ର ପଡ଼ୁଥିବା ସଂଯୋଗରେ ପାଳନ କରିବେ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଆପଣମାନଙ୍କର ମତାମତ ରହିଥିଲା, ସାର୍ ବୃକ୍ଷଲତା ସହିତ ଗ୍ରହ କିଛି ପାଇବେ। ମୁଁ ଆଗରୁ ପୂର୍ବ ଅଧ୍ୟାୟରେ ବହୁତ କିଛି ଭିଡ଼ିଓ କରିଅଛି, କିନ୍ତୁ ବାରମ୍ବାର ଆପଣଙ୍କ ମତ ରହୁଥିବା ହେତୁ ମୁଁ ସୀମିତ ସମୟ ମଧ୍ୟରେ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଆପଣଙ୍କର ରହିଛି, ସାର୍ ଶାସ୍ତ୍ରରେ ଯାହା ଲେଖିବ ଥିବ ସେୟା କହିବି। ମୁଁ ମନ ଗଢ଼ା କଥା କାହିଁ କହିବି? ଯାହା ରହିଯାଇଛି ମୁଁ ଆପଣଙ୍କର ଉପସ୍ଥାପନ କଲି, ତାହା କେତେ ଦୂର ଆପଣଙ୍କ ହୃଦୟସ୍ପର୍ଶୀ ହୋଇଛି, ଆପଣ ସବୁ ମତାମତ ପ୍ରଦାନ କରିବେ। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ସେଭଳି ସବସ୍କ୍ରାଇବ୍ କରୁଥିବେ ଏବଂ ସବୁ ମତାମତ କମେଣ୍ଟ ଦେଉଥିବେ। ତେବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।